ବିଶ୍ୱ ହୋମିଓପାଥିକ ଦିବସ ପାଳିତ। ଡକ୍ଟର ଶ୍ରୀ ଫ୍ରେଡରିକ ସାମୁଏଲ ହ୍ୟାନିମ୍ୟାନଙ୍କ 269ତମ ଜୟନ୍ତୀ ପାଳିତ। ବରୀ ବ୍ଲକ ଔରଙ୍ଗାବାଦ ଚତରଠାରେ ହୋମିଓପାଥିକ ଚିକିତ୍ସା ବିଜ୍ଞାନର ଜନକ ଡକ୍ଟର ଶ୍ରୀ ଫ୍ରେଡରିକ ସାମୁଏଲ ହ୍ୟାନିମ୍ୟାନଙ୍କ 269ତମ ଜୟନ୍ତୀ ଏବଂ ବିଶ୍ୱ ହୋମିଓପାଥିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବରୀ ଅଞ୍ଚଳର ଅଗ୍ରଣୀ ହୋମିଓପାଥିକ ସେବା ପ୍ରତିଷ୍ଠାନ କମଳା ହୋମିଓ ସେବା ସଦନ ଏବଂ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଜୟନ୍ତୀ ସମାରୋହକୁ ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମାରୋହ ଆରମ୍ଭରେ ସର୍ବଧର୍ମ ପ୍ରାର୍ଥନା ଏବଂ ଅତିଥି ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସାମୁଏଲ ହ୍ୟାନିମ୍ୟାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ବର୍ତ୍ତମାନର ସାମ୍ପ୍ରତିକ ଭୟାନକ ରୋଗଗୁଡ଼ିକର କେଉଁଭଳି ଭାବରେ ଜୀବନଚର୍ଯ୍ୟା, ଖାଦ୍ୟପେୟ ଓ ସଂକୁଚିତତା, ସଠିକ ବ୍ୟାୟାମ ଦ୍ୱାରା ରୋଗଗୁଡ଼ିକ ନିରାକରଣ ହୋଇପାରିବ, ଏ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଜୟନ୍ତୀ ସମାରୋହରେ ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଡକ୍ଟର ସାମୁଏଲ ହ୍ୟାନିମ୍ୟାନଙ୍କ ବିଶ୍ୱ ସମୁଦାୟ ପାଇଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ହୋମିଓପାଥିକର ପ୍ରୟୋଗ ଏବଂ ତାର ଉପକାରିତା, ସମ୍ପ୍ରତି କରୋନା ମହାମାରୀ ସମୟରେ ହୋମିଓପାଥିକର ସଫଳ ପ୍ରୟୋଗ ଓ ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଏହି ଜୟନ୍ତୀ ସମାରୋହରେ ସମ୍ମାନିତ ଅତିଥି ଭାବେ ସମାଜସେବୀ କବୀର ଦାସ ଯୋଗଦେଇ ସରଳ ଜୀବନଶୈଳୀ, ହୋମିଓପାଥିକ ଚିକିତ୍ସା ବ୍ୟବସ୍ଥା କେଉଁଭଳି ଭାବେ ସର୍ବକାଳୀନ ନିରାମୟତା ଆଣିଥାଏ, ତାହା ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଗୁରୁଚରଣ ସାହୁ, ବିବେକାନନ୍ଦ ନାଥ, ଅଜୟ କୁମାର ସାହୁ, ପ୍ରସନ୍ନ କୁମାର ପରିଡ଼ା, ଚିତ୍ତରଞ୍ଜନ ପାଢ଼ୀ, ପ୍ରତିଭା ତ୍ରିପାଠୀ, ହୋମିଓ ଭେଷଜ ସହାୟକ କାହ୍ନୁଚରଣ ନାୟକ, ହରପ୍ରସାଦ ପଣ୍ଡା, ସ୍ୱୟଂ ସମ୍ପୂର୍ଣ୍ଣା ତ୍ରିପାଠୀ, ସୁନୀଲ କୁମାର ବେହେରା, ଶିକ୍ଷୟିତ୍ରୀ ସୁଲଗ୍ନା ଦାସ, ଭୂପତି ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସଞ୍ଜୟ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।